ହାଏ, ହ୍ୟାଲୋ, ନମସ୍ତେ। ତ ୱାନ୍ ମନ୍ଥ କେମିତି ପଳେଇଲା ଟୋଟାଲ୍ ଜଣା ବି ପଡ଼ିଲାନି ଆଣ୍ଡ ଟାଇମ୍ ଆସିଯାଇଛି, ମୋତେ ବାପସ ବାଙ୍ଗଲୋର ଯିବାକୁ ପଡ଼ିବ। ତ କାଲି ଅଛି ମୋର ଟ୍ରେନ୍। ମୁଁ ଏତେବେଳେ ଯାଏଁ କିଛି ପ୍ୟାକିଂ ହେରିକା ବି କରିନି, କାରଣ ମୋତେ ଟୋଟାଲି ଫିଲ୍ ହିଁ ହେଲାନି କେତେବେଳେ ଟାଇମ୍ ଫାଇମ୍ ପଳେଇଲା। ତ ଆଜି ମୋତେ ପ୍ୟାକିଂ ହେରିକା ବି କରିବାର ଅଛି। ତ ବହୁତ କାମ ମାନେ ବାକି ଅଛି ସବୁ ନେବା ପାଇଁ, କାରଣ ଘରୁ ତ ଯେତେବେଳେ ଯିବ ଜାଣିଥିବ ମା କେତେ କ'ଣ ସବୁ ଜିନିଷ ଦେବ। ତ ଯିବା, ପ୍ୟାକିଂ ହେରିକା କରିବା ଆଣ୍ଡ ମେଣ୍ଟାଲି ଆଣ୍ଡ ବାକି ସବୁ ୱେରୁ ବି ପ୍ରିପେୟାର ହେବା କାଲି ଯିବା ପାଇଁ। ଇଏ ରହିଲା ମୋର ଘରେ କାଲି ଯିବା ପୂର୍ବରୁ। ତ କହିବାକୁ ଗଲେ ଏଇଟା ଲାଷ୍ଟ ଲଞ୍ଚ ହେବନି, କାରଣ କାଲି ବି ମୁଁ ଲଞ୍ଚ କରିବି। ତ ଏଇଟା ସେକେଣ୍ଡ ଲାଷ୍ଟ ଲଞ୍ଚ ମୋର ଘରେ। ତ ବେସନ ତରକାରୀ, ଚିପ୍ସ, ଭାତ, ଆଚାର ଆଣ୍ଡ ଡାଲି। ଲଞ୍ଚ ହେରିକା ସରିଗଲାଣି। ଏବେ ଯାଉଛି ପ୍ୟାକିଂ ହେରିକା ଷ୍ଟାର୍ଟ କରିବି, କାରଣ ସିଏ ବି ଆହୁରି ବହୁତ ଟାଇମ୍ ଲାଗିଯିବ। କାରଣ ସବୁ ଆସିଲା ବେଳେ ତ ଦେଖିଥିବ ଟ୍ରଲିରେ ସବୁ କେମିତି ଥିଲା ଆଣ୍ଡ ମୁଁ ପୁରା ମାଇଣ୍ଡରେ ନାହିଁ ଯିବି ବୋଲି, ମାନେ ସବୁ ବିଖରା ହେଇକି ପଡ଼ିଛି। ମୋତେ ସବୁବେଳେ ସେଟା ମାନେ ସଜାଡ଼ିବାର ଅଛି। ଚାଲ କରିବା। ଏପଟ ହେଇଯାଇଛି ମୋର ଡନ୍ ଆଣ୍ଡ ଏପଟେ ମୋତେ ଆହୁରି ଜିନିଷ ଭରିବାର ଅଛି। ତ ଏବେଠାରୁ ହିଁ ପ୍ୟାକ୍ ଦେଖାଗଲାଣି। ତ ବାସ୍, ମୋତେ ଆହୁରି ବହୁତ ସାରା ଡ୍ରେସେସ୍ ହେରିକା ରଖିବାର ଅଛି। ଏତିକ ରହିଲାଣି, ଅଧା ମୁଁ କାଢ଼ିକି ବି ଥୋଇ ଦେଇଛି, ନେବିନି ସେତିକି ଏତିକି ଜାଗାରେ ରଖିବି। ଆଣ୍ଡ ସୁଜ୍ ହେରିକା ବି ଅଛି। ଫାଇନାଲି ଇଏ ପ୍ୟାକିଂ ହେଇଗଲା ଡନ୍। ଓହ, ଆକୁ ବନ୍ଦ କରିହେବ ନା ନାହିଁ ସେଇଟା ବି ବଡ଼ ଟେନସନ୍। ଏ ମା ଯାଇଥିଲା ମେଡ଼ିକାଲ, ଏବେ ଆସିଲା। ମୋ ପ୍ୟାକିଂ ହେଇକି ଥୁଆ ହେଇଛି ତାର, ସେଇଆ କହୁଛି। ଆଉ ଗୋଟେ କର୍ଣ୍ଣରରେ ସେ ବ୍ୟାଗ୍ ଥୁଆ ହେଇଛି, ସେଇଟା ଏତେବେଳେ ଯାଏ ମାନେ କିଛି ହେଇନି ତାର, ସେଠି ପରେ ମୁଁ ଦେଖେଇବି ସେଇଟା। ଫିଲହାଲ ତ ହେଲେ ଆଉ ଆମର ଏଠି ଗଛରୁ ଆଜି ନଡ଼ିଆ ତୋଳା ହେଉଛି, ନଡ଼ିଆ ଆଉ ପଇଡ଼।
ପଇଡ଼ ପିଇବ ବୋଲି ପଇଡ଼ ତୋଳା ହେଲାଣି।
ଦେଖିକିରି ଟିକେ ତୋଳ।
ଟିକେ ପଇଡ଼ ଅଧା ଟିକେ ଅଧା ହେଇଥିବ ଦେଖିକି।
ନାଇଁ, ନାଳି ହେଇଥିବ ପଇଡ଼, ନାଳିଠୁ ଅଧିକା ହେଇଥିବ ଟିକେ।
କିଏ ପଇଡ଼ ପିଇବ ତୁ?
ମୋ ଝିଅ ପିଇବ ନା।
ବହୁତ ଦିନ ପରେ ଆମର ନଡ଼ିଆ ତୋଳା ହେଉଛି, ମୁଁ ଦେଖିବାକୁ ପାଇଲି। ଯାହା ହଉ, ଯିବା ପୂର୍ବରୁ ଟିକେ ଦେଖିବାକୁ ମିଳିଲା ଏଇ ଦୃଶ୍ୟ। କଳା ଦେଖା ହେଉଛି, ଏଇଟା ହେଉଛି ଲେମନ୍ ଟି। ମା ଆମର ଭଲ ଲେମନ୍ ଟି। ହଁ।
ସ୍ପେଶାଲ ମୋ ଝିଅ ପାଇଁ ଆସିଥିଲା।
ମୋର ଆଉ ଗୋଟେ କୁଇଁ କପ୍, କୁଇଁ କହୁଛି, କୁନି କପ୍ ଅଛି, ସେଇଟା ମୁଁ ନେଇଛି, ଦେଖେଇବି ପରେ। ଆରେ, ତୋଳା ସରିଗଲା। ମାରା ଆଉ ଟିକେ ପୂର୍ବରୁ ଭାରି ମନ ଦୁଃଖ ହେଉଥିଲା, ଏବେ ଟିକେ ନର୍ମାଲ ହେଲାଣି। यही तो जिंदगी का नाम है, उस पे चीयर्स।
ପାଣି ଦେଇକିରି ପଳେଇବ ଆହୁରି କହୁଛି।
ଏଇ ତ ଜୀବନ। ପାପା ତଳେ, ପାପାଙ୍କର ତ ପାପା ତ କେବେ ଆସନ୍ତି ନାହିଁ ଭିଡ଼ିଓରେ, ଆଉ ସେ ତ ସବୁବେଳେ ତାଙ୍କର କାମରେ ବିଜି ଥାଆନ୍ତି। ପଇଡ଼ ଛଡ଼ା ହେଉଛି। ମା ଏଠି ତା ମୁଣ୍ଡକୁ ଧରି ବସିଛି, ତା ମୁଣ୍ଡ ବିନ୍ଧା। ଆମର ଏଠି ଜାମୁକୋଳି ଖିଆ ଚାଲିଛି। ଜାମୁକୋଳି ମଞ୍ଜି ବି କଲେକ୍ଟ କରାହେଉଛି, ଡାଇବେଟିସ୍ ପାଇଁ ଭଲ। ରିଆକ୍ସନ୍। ବାପା ଆମର ଭଲ ଜାମୁକୋଳି ଖାଉଛନ୍ତି, ନେଇକି ଟକ୍ ଟାକ୍ କିନା ପକେଇ ଦେଉଛନ୍ତି। ମାନେ ତାଙ୍କର ଏଇଟା ମାନେ ପୁରା ଜାମୁକୋଳି ଲାଗିଥିବ। କହି କହି ତାଙ୍କୁ କେତେ ଶିଖା ହେଲାଣି।
ସେ ଜାମୁକୋଳି।
ଦେଖ କେତେ ଜଲ୍ଦି ଜଲ୍ଦି ତାଙ୍କର ସରିଯାଉଛି।
ଚିକେନ ବି ଖାଇ ଜାଣିନାହାନ୍ତି। ଚିକେନ ଖାଇବେ ଅଧା ଅଧା ଥବ।
2 hours later.
Dinner ସରିଗଲା, ତାକୁ ମୋର ମନେ ନାହିଁ ଭିଡ଼ିଓ କରିବାକୁ। ଆଉ ଏଠି ମା ଏ ବ୍ୟାଗ୍ଟା ବାକି ଯେଉଁ ରହିଲା, ଆକୁ ପ୍ୟାକିଂ କରିକା ଚଲେଇଛି। ଏଇଟା ହେଉଛି ପଣସ ମଞ୍ଜି। ଅଳ୍ପ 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 ଅଳ୍ପ, ହଁ ଅଳ୍ପ, ଆଣ୍ଡ ଅଧା ଭିତରେ ରହିଯାଇଛି, ସେଟ୍ ହେଇଯାଇଛି। ଆମର ଛତୁଆ ତ ମଷ୍ଟ। ତାପରେ ମୁଗ ଫୁଗ, ଏ ମୁଢ଼ି ଫୁଡ଼ି, ଏମିତି ଟିକେ ନାକୁ ଜିନିଷ ହରିକା ସବୁ ଭର୍ତ୍ତି ହେଇଛି।
ଏଇଟା କ'ଣ?
ଏଇଟା ବାସୁମତୀ ଚାଉଳ।
ମାନେ ରଖିକି ଭୁଲି ଗଲୁଣି କୋଉଟା କ'ଣ।
ଏଇଟା ଦେଖେ, ଏଠି ରହିଲା ବଡ଼ି। ଏଇଟା ହେଉଛି କ'ଣ? ଗୁଡ଼। ଆଉ ଏଇଟା ତୋର ଇଏ, ଏଇଟା ହାତ ଘଣ୍ଟି, ଏଇଟା ଗଙ୍ଗା ଜଳ।
ସବୁ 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 ଦେଖାଯାଉଛି ମୋତେ, ସବୁ ଜାଣିଗଲି। ଆଉ ଇଏ ସାଇଡ଼୍ରେ ରହିଲା ମିକ୍ସଚର୍, ଇଏ ତ ମ୍ୟାଣ୍ଡେଟରୀ, ଏଇଟା ମ୍ୟାଣ୍ଡେଟରୀ। ଆଉ ଆମ ଛତୁଆ, ତାପରେ ଆଚାର, ଆରିସା ପିଠା, ତାପରେ ରାଗି, ଆଉ ଏଇଟା ରହିଲା ବ୍ରହ୍ମପୁର ଆଚାର।
ଆର ଏ ଆଚାରକୁ ଡବାରେ ରଖ ନା ଜରି ସବୁ କେମିତି କ'ଣ? ଆଚାର, ପାମ୍ପଡ଼ ବି।
ହଁ, ଆଚାର ଆଉ ପାମ୍ପଡ଼।
ସବୁ ଖାଇବ, ସବୁ ଫିମ୍ପି ହବ ନହେଲେ। ଏଇଟା ଆଚାର, ମିଠା ଆଚାର ଦୁଇଟା ଯାକ।
ହଁ, ଦୁଇଟା ଯାକ ମିଠା ଆଚାର।
ହଉ।
ଏ ହେ, ଏଥିରେ ତ ବୋହି ଯାଇଛି।
ଦେଖିଲୁ, ମୁଁ ସେଇଥିପାଇଁ କହୁଥିଲି।
ମୋର ଆଉ ଆଇଡ଼ିଆ ନାହିଁ ଡବା କଥା। ତ ଏତେ ସାରା ସବୁ ଜିନିଷ ହେଉଛି, ଇଏ ବି ସେଟ୍ ହେଇଗଲା ଆଣ୍ଡ ଆଉ ଗୋଟେ ଟ୍ରଲି ମୋର ସେଠି ସେଟ୍ ହେଇଯାଇଛି। ତାପରେ ତ ପର୍ସନାଲ୍ ବ୍ୟାଗ୍। ଆହୁରି ମୋତେ ଗୋଟେ ମିନି ଟେବୁଲ୍ ନେବାର ଅଛି, ମାନେ ମିନି ଟେବୁଲ୍ ମାନେ ମୁଁ ଦେଖେଇଦେବି ଲ୍ୟାପଟପ୍ ଟେବୁଲ୍ଟା, ସିଏ ପରେ ଦେଖିବା। This is the table I am talking about, laptop table. ଜଣା ନାହିଁ ଏଥିରେ ସବୁ ଯିବ କେମିତି। ଏକ, ଦୁଇ, ତିନି, ଆଣ୍ଡ ସେଇଟା ବି ଚାରି, ଆଣ୍ଡ ସେଇଟା ପାଞ୍ଚ। ତାପରେ ପୁଣି ଅମିତର ଆହୁରି ଅଛି, ଆଉ ଦୁଇ ଜଣ ଆମେ ଧରିବା ପାଇଁ। ମର୍ଣ୍ଣିଂରେ ଆମ ବ୍ରେକଫାଷ୍ଟ ସିନ୍। ଆଜି ଲାଷ୍ଟ ବ୍ରେକଫାଷ୍ଟ ଖାଇଦେଇକି ଯିବା। ଆମର ଆଳୁ ଚପ୍ ସାଡ଼େ ତ ମିଳିବନି, ବାକି ଯାହା ସବୁ ମିଳିବ। ନା ନା, ଆଉ ଆଉ ମିଳିବନି ବୋଲି ମୋର ଗଦେଇ ଦେଇଗଲେଣି, ସେ ବଳିବ।
ପରଟା ଗୋଟେ ଅଛି, ମୁଁ ଖାଇଦେବି।
ଦେଖ, ନିଜେ ସବୁ କମ୍ ମାନେ ଗଦେଇ ସବୁ ଗଦେଇ ଦେଇଛନ୍ତି ଏଇପଟେ।
ମୁଁ ବା ଖାଇବିନି ମୁଁ।
ଇଏ ବଳିବ, ମୁଁ ଏତିକ କେମିତି ଖାଇବି?
ମୁଁ ବା ଦେହ ଖରାପ, ପାନ ଖାଇବୁ, ତମେ ପିଅ।
ଗାଧେଇ ପାଧେଇକିନା ଆମେ ଘଣ୍ଟେ ହେଲା ହିଁ ଗଡ଼ୁଥିଲୁ ମାର ମୋର, ଟିକେ ସୁଖ ଦୁଃଖ ମନ ବୁଝାବୁଝି, ତାପରେ କଲ୍ରେ ନାନୀ ମାନଙ୍କ ସହିତ କଥାବାର୍ତ୍ତା, ଏମିତି ସମସ୍ତଙ୍କ ସହିତ ହେଇକିନା ଟିକେ ମାଇଣ୍ଡ ମେକଅପ୍ ହେଉଥିଲା। ଆଉ ଏବେ ଆସିଛି ଆମ ଘରେ ଅଛି ମା କ'ଣ ଭୂଷଙ୍ଗ ପତ୍ର। ମୋତେ ପୁଣି ନହେଲେ କମେଣ୍ଟ ଆସିଯିବ, ହିନ୍ଦୀ ଓଡ଼ିଆ ଆଉ ଇଂଲିଶ ମିକ୍ସ କରି କହୁଛ ବୋଲି। ତ ଇଏ ରହିଲା ଭୂଷଙ୍ଗ ପତ୍ର ଗଛ, ତ ଟିକେ ପତ୍ର ନେଇଯିବା। ବର୍ଷା ଆଜି ଆକ୍ଚୁଆଲି ବହୁତ ଜୋରେ ଆସିଛି, ମାନେ ୱେଦର ତ ପୁରା କଷ ହେଇଛି, ତ ସେଇଥିପାଇଁ ଆଗୁଆ ତୋଳା ହେଇଯାଉଛି, କାରଣ ସେ କାଳେ ଖରାପ ହେଇଯିବ, ପାଣି ବାଜିଲେ ରହିବନି। ସେତିକି ସେତିକି ଅଳ୍ପ, ଆଉ ଏତେ କରିବି କ'ଣ? ବର୍ଷା ହେଲା ବୋଧେ। ଆଉ ଇଏ ରହିଲା ଭେଣ୍ଡି ଗଛ ମାର, ଛୋଟ ଗାର୍ଡ଼େନ୍ ଆମର, ଭେଣ୍ଡି ଗଛ। ଆଉ ଇଏ ତ ଫୁଲ ଗଛ, ଗୋଲାପ ଗଛ, ଆଉ ଗୋଟେ ଆମ୍ବ ଗଛ ଲାଗିଥିଲା, ସେ ମରିଯାଇଛି। ଇଏ ହେଉଛି ଆମ ଚୁଇଁ ସଜନା ଗଛ, ବଡ଼ ରହିଲା ସେଠି। ହଁ, ଜାମୁଡୋଳ ଗଛ ଏଇଟା, ଫଳ ତ ହେଇନି, ଦେଖେଇ ହେବନି। ଆଉ ଇଏ ଆମ ମିନି ଅମୃତଭଣ୍ଡା ଗଛ, ବଡ଼ ଅମୃତଭଣ୍ଡା ଗଛ, ଆଉ ଏଇଟା ରହିଲା ଗୁଆ ଗଛ। ବସ୍ ଚାଲିଲେ ସେ ମୋତେ ଗଛ ହିଁ ଦେଇଦେବ ମୋତେ ଲାଗୁଛି। ଅବଶ୍ୟ ମୋର ପ୍ଲାନ୍ ଥିଲା, ଭାବିଥିଲି କି କେତେଟା ଗଛ ନେଇଯିବି ବୋଲି ଘରୁ, କିନ୍ତୁ ନା, ମୁଁ ତ ସେ ମିନି ଟେବଲ୍ ବି ଯେଉଁଟା କାଲି ଦେଖାଉଥିଲି ତାକୁ ବି ନେଇପାରିବିନି, କାରଣ ସେ ଥୁଆ ହେବ, କାରଣ ଲଗେଜ୍ ଧରିବାରେ ମୋ ଟ୍ରଲି ପୁରା ଫୁଲ୍ ହେଇଛି। ବଟ୍ ମୋତେ ଲାଗୁଛି ମୁଁ ବୋଧେ ଅମିତର ଟ୍ରଲିଟା ଧରିବି, କାରଣ ସେଟା ଛୋଟଟା। ମୋ ଲଗେଜ୍ ସବୁ ତ ବୋଧେ ଅମିତି ଧରିବ। ତ ଜଣେ ହିଁ, ଆରଥରକ ମା ଥିଲା, ବହୁତ ସାରା ଲଗେଜ୍ ପୁଣି ଯାଇଥିଲା। ତ ଏଥରକ କେବଳ ଆମେ ଦୁଇ ଜଣ ଯିବୁ। ତ ରହିଲା ଲେମ୍ବୁ ଗଛ।
ଛଅଟା ଲେମ୍ବୁ ଅଛି।
ଛଅଟା ଲେମ୍ବୁ, ବାহ, ବଢ଼ିଆ ଲାଗୁଛି, ଗୁଲିଗୁଲିଆ।
ଏଠି ଗୋଟେ ଛୋଟଟେ।
ବେଲ ତୋଳିକି ଖାଉଛି ଲଞ୍ଚ ଟାଇମ୍ରେ। ହଁ, ମାନେ ବେଲପତ୍ର।
ଗ୍ୟାସ୍ ହବନି।
ଆଉ ଦେଖ ଫୁଲ କୁମାରୀ। ଗାଇସ୍, ମାହୋଲ ଟିକେ ଖରାପ ଅଛି, ମୋର ବି ମନ ଭଲ ଲାଗୁନି, ଭିଡ଼ିଓ ବନେଇଲା ବେଳକୁ ଅବାଗିଆ ଅବାଗିଆ ଲାଗୁଛି, ଯେତେବେଳେ ଏକା ଅଛି ଖାସ୍ କରି। ତ ମା ବି ବହୁତ ଇମୋସନାଲ୍ ହେଇଯାଉଛି, ମୁଁ ବି ହେଇଯାଉଛି। ଓକେ, ଏବେ ଯିବା ଲଞ୍ଚ କରିବା। ଇଏ ରହିଲା ଆଜିର ଲଞ୍ଚ ସିନ୍: ଭାତ, କଖାରୁ ଫୁଲ ଡାଲି, ବନ୍ଧାକୋବି, ଛେନା, ପାମ୍ପଡ଼ ଆଉ ଆମ୍ବ। ମାକୁ ମନା କରୁଥିଲେ ଏତେ ସାରା ଜିନିଷ କରନି, କିନ୍ତୁ ସେ ଏତିକ କରିଛି। ଆଉ ଆଜି ନନଭେଜ୍ ଆମର ହେଇନି, କାରଣ ଖାଇବାର ବି ଇଚ୍ଛା ନଥିଲା। ଆଉ ଗୋଟେ ଆସିଗଲା ଆଚାର। ଦେଖ ଦେଖ, କିଏ ଆଇଥିଲା ଘର ଆଡ଼େ ବୁଲି। କୁଆଡ଼େ ଯାଇଥିଲୁ? ଆଉ ଇଏ ରହିଲା ଆମ ସେରୁ। ଏଇଟା ଦେଇଥିଲା ଅମିତ। ଆମେ ପ୍ଲେ ଯେବେ ଯାଇଥିଲୁ, ସେ ମାନେ ଗେମ୍ ଖେଳିକିନା ଏଇଟା ମିଳିଥିଲା। ବାସ୍, ଟିକେ ରିସାଇଜ୍ ହେଉଛି ଆମ ଜିନିଷ, ଆଉ କିଛିଟା ଜିନିଷ ଫିନିଷ ଆଡ଼୍ ହେଲା। ଆଉ ଏବେ ହେଇଗଲାଣି 3:30, ତ ଆଉ ଘଣ୍ଟେ 30 ମିନିଟ୍ ଭିତରେ ଆମେ ବାହାରି ଯିବୁ। ଏକ୍ଜାକ୍ଟ ଏଇ ଟାଇମ୍ରେ ଆମ ଗଛରୁ ନଡ଼ିଆ ତୋଳା ହେଉଥିଲା ଆଣ୍ଡ ୱେଦର୍ ଅଲଗା ଥିଲା। ଆଜି ପୁରା ବର୍ଷା ପାଗ। ଆଉ ମୋତେ ଲାଗୁଥିଲା କାଲି ଆଉ ବସି ମୁଁ ବାଲକୋନି ଚା ପିଇ ପାରିବିନି, ବଟ୍ ଶେଷ ଥର, ମାନେ ଏଇ ଥରିକର। କାଲି ଥିଲା ଆମର ଲେମନ୍ ଟି, ଆଜି କ୍ଷୀର ଚା। ଆଉ ହଉ ହେଲା ବା, ଆଉ 3 ମାସ ପରେ ପୁଣି ଆସିବି। ହୁଁ, ବହୁତ ବହୁତ ରୋନା ଧୋନା ପରେ। ଆଉ ବାପା ଆମର ସେଠି ବସିକିନା ତାଙ୍କର ଶୋଇକିନା ଦେଖୁଛନ୍ତି ଫୋନ୍। ବାପା ଆମର ଚା ଫା ପିଅନ୍ତିନି। ହେଇଗଲେ ରେଡ଼ି ଭିଡ଼ିଓ। ଯିବା ଏବେ ସବୁ। ହସ ହସ, ସେ କାନ୍ଦିଲା ମୋ ସହିତ ମୁଁ ଭିଡ଼ିଓ ବନାଇ। ଲଗେଇଦେଲୁ କି ଲିପଷ୍ଟିକ୍? ଆସିଯାଇଛନ୍ତି। ଆଉ ଏବେ ସବୁ ବ୍ୟାଗ୍ ହେରିକା ତଳକୁ ଆସିଲା। ଏଇ ଦୁଇଟା ଲଗେଜ୍ ମୋର ବ୍ୟାଗ୍, ଆଉ ଗୋଟେ ଖାଇବା ବ୍ୟାଗ୍। ଏଥରକ ବହୁତ କମ୍ ଲଗେଜ୍ ଅଛି। ଫାଇନାଲି ଗାଇସ୍, ଟାଇମ୍ ପଳେଇ ଆସିଲା। Bye bye, sweet home. ଯିବାକୁ ରେଡ଼ି। ଦାନ୍ତ ଦେଖିକି ଦଉଛି ପୁରା। ଏ ଅଙ୍କଲ ଆଣ୍ଟି ଆସିକି ଏବେ ପହଞ୍ଚିଲେ। ଆଉ ଆମ ଟ୍ରେନ୍ ଯେମିତି ଆରଥରକ ଲେଟ୍ ହେଇଥିଲା, ଏଥରକ ବି ସେମିତି ଅଧଘଣ୍ଟା ନା 45 ମିନିଟ୍ ଲେଟ୍ ଅଛି। ତ ଭୁବନେଶ୍ୱର ଷ୍ଟେସନରେ ହେଇଗଲୁଣି। ଟିକେ ଇମୋସନାଲ୍ ମୋମେଣ୍ଟ ଥିଲା, ତ ମୁଁ କିଛି କ୍ୟାପଚର୍ କରିନଥିଲି। ତ ବାପା ତ ଛାଡ଼ିକି ପଳେଇଲେଣି, ସେମାନେ ଅଲମୋଷ୍ଟ ଘରେ ପହଞ୍ଚି ସାରିବେଣି। ଅମିତ କି ପୋଜ୍ରେ ଦେଖ ବସିଛି ଘର ନା।
କଣ ଏତେ ଖାଇସାରିଲୁଣି?
ଆଠାରୁ ଅଧିକ ତୁ ଖାଇଛୁ।
କିଏ କହିଲା?
ସେ ପ୍ରୁଫ୍ ଆଗରୁ ତାକୁ ସତ୍ୟାନାଶ କରିଦେଇଛି ପ୍ରୁଫ୍ର।
ମୁଁ ପା ଏଇଟା ଖାଉଛି, ଆଲୁ ଭୁଜିଆ ସେଭ୍।
ଆରଥରକ ଯେତିକି ଆମେ ଆସିଲା ବେଳେ ଯେତିକି ସ୍ନାକ୍ ଆଣିକି ଆସିଥିଲି, ଏଥର ଟିକେ କମ୍ ଅଛି, କିନ୍ତୁ ବହୁତ ଅଛି। ଆଉ ଇଏ ରହିଲା ଆମର ରୋଲ୍, ଆଣ୍ଟି ପ୍ରିପେୟାର କରିଦେଇଛନ୍ତି। ଅମିତ ବଡ଼ ଏକ୍ସାଇଟେଡ଼ ଅଛି ଚିକେନ୍ ଖାଇବା ପାଇଁ।
Chicken, chicken.
Chicken ପ୍ରେମୀ।
ଚିକେନ୍ ବାହାରିଗଲା ଗୋଟେ।
ସିରିୟସଲି? ଆରେ ଜଲ୍ଦି ଖୋଲ ମ। ସକାଳୁ।
ରହରେ, ଥୟ ଦ ଟିକେ। Oh my God. चलो चलो, उठा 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 उठा।
भाई, खाना खाना बोलिए, खाना बोलिएगा, खाना है भाई, खाना बोलिएगा।
ହୁଁ।
ଆରେ ଖାଇବି ଏଟା ଜରି ପକେଇବି।
କଣ କରିବୁ?
ଖୋଳ ଖୋଳ।
ତୁ ଖାଇବୁ, ମୁଁ ତ ଭିଡ଼ିଓ କରିବି। ମୋତେ କିଏ ଖୋଲିକି ଦେବ?
ଯିଏ ଯାହା ବାଟ ନିଜ ଦେଖ।
ହେଇ, ମୋତେ କିଏ ଖୋଲିକି ଦେବ?
ଦଉଛି ଦଉଛି, ବ୍ୟସ୍ତ କାହିଁ? ଟିକେ ଥୟ ଧର।
ପାଟି ଦେଖିକି ମୋତେ ଲାଗୁନି ତ। ହେଲା ମର୍ଣ୍ଣିଂର ଭ୍ୟୁ, ମାନେ ବାହାରେ ପୁରା ବର୍ଷା ଚାଲିଛି। ଆଉ ଏବେ ପହଞ୍ଚିଲା ବିଜୟୱାଡ଼ାରେ। ଆଉ ଟ୍ରେନ୍ ଏବେ 3 ଘଣ୍ଟା ଲେଟ୍ ହେଇଗଲାଣି।
କେତେ ଘଣ୍ଟା ଲେଟ୍ ହେଇଗଲାଣି?
3 ଆୱାର୍ସଟି। ଓ, ମୁଁ ପୁଣି 3 ଘଣ୍ଟା ତିନି କେତେ କହିଲି ମୁଁ?
3 ଘଣ୍ଟା ଲେଟ୍ ହେଇଗଲା।
ହଁ, ମାନେ ପୁଣି ଗୋଟେ ଓଡ଼ିଆ, ଗୋଟେ ହିନ୍ଦୀ। ଆରେ ଭାଇ, ମୋ ପାଟିରୁ ଏମିତି ବାହାରୁଛି, ମୋତେ ପୁଣି ସବୁ କମେଣ୍ଟ ମାରିବେ। ଇଏ ରହିଲା ଆମର ଲଞ୍ଚ ସିନ୍ କିଛି ଏମିତିଆ। ଗୋଟିଏ ମିଲ୍ ଆକ୍ଚୁଆଲି ଆଣିଛୁ, କାରଣ କେମିତିଆ କ'ଣ ଟେଷ୍ଟ ରହିବ ଜଣା ନାହିଁ। ଏଇଟା ରହିଲା ଭେଜ୍, ଏଇଟା ଛୋଲେ ବୋଧେ, ପନିର, ଆଉ ଗୋଟେ ଲଡ଼ୁ ବି ଅଛି। ଆଉ ଇଏ ଦହି ଏକ୍ସଟ୍ରା, ଇଏ ମିଲ୍ରେ ଇନକ୍ଲୁଡ଼ ନୁହଁ, ଆକୁ ଅଲଗା ଆଣିଛୁ। ଡେଜର୍ଟ ଆମର। ଆଉ ଭାତ ଏକ୍ସଟ୍ରା ଗୋଟେ ଏଥିରେ ଅଛି।
ହଉ, ଖା।
ହୁଁ, ଅମିତର ଅଣ୍ଡା ଝୋଳରେ ନଜର ପଡ଼ିଥିଲା ଯେ କହୁଛି ଭଲ ଦେଖାଯାଉଛି।
କିନ୍ତୁ ଇଚ୍ଛା ନାହିଁ।
ହଁ, ଯିଏ ବୁଝିପାରିବ ବୁଝିପାରିବ, ନହେଲେ ନାହିଁ।
କ'ଣ ପଡୁଛି?
ପନିର।
ଓହୋ।
ମଟର ପନିର ଭଲ ହୁଁ।
ଭଲ ଅଛି।
2 hours later.
ଆଉ 5 ମିନିଟ୍ ଲାଗିବ ଆମକୁ ପହଞ୍ଚିବା ପାଇଁ। ତ ଆମେ ଅଳ୍ପ କିଛି ଲଗେଜ୍ ବାହାର କରିଦେଇଛୁ, ଆହୁରି ଆମର ଟ୍ରଲି ଆମ ଭିତରେ ଅଛି। ମାନେ ଲୋକ ସବୁ ଲାଇନ୍ ଲଗେଇ ସାରିଲେଣି, ମାନେ ସେଠି ମାନେ ଯିବେ ବୋଲିକିନା। ସେଟା ଲାଷ୍ଟ ଷ୍ଟେସନ୍। ଫିର୍ ବି ପହଞ୍ଚିଗଲୁ। ଆହୁରି ଘଣ୍ଟେ ଲେଟ୍ ହେଲା ଆମ train. Finally reached our destination.